ପଶ୍ଚିମବଙ୍ଗରେ ଆର୍‌ଜି କର୍ ପୀଡ଼ିତାଙ୍କ ମା ବିଜୟୀ। ରତ୍ନା ଦେବନାଥଙ୍କର ଦମଦାର ବିଜୟ। ଆର୍‌ଜି କର୍ ପୀଡ଼ିତାଙ୍କ ମା ପାନିହାଟିରେ ଐତିହାସିକ ସଫଳତା ହାସଲ କରିଛନ୍ତି। ଝିଅଙ୍କ ସ୍ମୃତିରେ ଲଢ଼େଇ କରି ଏମ୍ଏଲ୍ଏ ହୋଇଛନ୍ତି ରତ୍ନା ଦେବନାଥ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆର୍‌ଜି କର୍ ମେଡିକାଲ କଲେଜ ଧର୍ଷଣ ଓ ହତ୍ୟା ପୀଡ଼ିତାଙ୍କ ମା ରତ୍ନା ଦେବନାଥ ବିଜେପି ଟିକେଟରେ ପାନିହାଟି ଆସନରୁ ବିଜୟୀ ହୋଇସାରିଛନ୍ତି। ଏହା ତାଙ୍କର ପ୍ରଥମ ନିର୍ବାଚନ ହୋଇଥିଲେ ମଧ୍ୟ ପ୍ରାୟ 28,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଟିଏମସି ପ୍ରାର୍ଥୀ ତୀର୍ଥଙ୍କ ଘୋଷଙ୍କୁ ପରାଜିତ କରି ସେ ବିଧାୟିକା ହୋଇଛନ୍ତି। ଏହି ବିଜୟ ନାରୀ ସୁରକ୍ଷା ଏବଂ ନ୍ୟାୟର ପ୍ରତୀକ ହୋଇଉଠିଛି। ରତ୍ନା ଦେବନାଥ ପାନିହାଟିରେ ପ୍ରାୟ 56,167 ଭୋଟ ପାଇ ବିଜୟୀ ହୋଇଛନ୍ତି, ଯେତେବେଳେ ଟିଏମସି ପ୍ରାର୍ଥୀ ପାଇଛନ୍ତି ପ୍ରାୟ 27,331 ଭୋଟ। ଏହି ଆସନ ଏଥର ଅତ୍ୟଧିକ ଆଲୋଚିତ ଥିଲା, କାରଣ ଏହା ଆର୍‌ଜି କର୍ ମାମଲାର ଭାବାତ୍ମକ ପ୍ରଭାବକୁ ପ୍ରତିଫଳିତ କରୁଥିଲା। ରତ୍ନା ଦେବନାଥ ନିର୍ବାଚନ ପ୍ରଚାରରେ କହିଥିଲେ, ଝିଅର ନ୍ୟାୟ ପାଇଁ ଏବଂ ବଙ୍ଗର ସମସ୍ତ ମହିଳାଙ୍କ ସୁରକ୍ଷା ପାଇଁ ଲଢୁଛି। ଟିଏମସି ଶାସନରେ ନାରୀ ସୁରକ୍ଷା ବିପନ୍ନ ହୋଇଛି। 2024ରେ ଆର୍‌ଜି କର୍ ମେଡିକାଲ କଲେଜରେ ତାଙ୍କ ଝିଅଙ୍କ ଘଟଣା ରାଜ୍ୟରେ ବ୍ୟାପକ ପ୍ରତିବାଦ ସୃଷ୍ଟି କରିଥିଲା। ରତ୍ନା ଦେବନାଥ ପୂର୍ବରୁ ରାଜନୀତିରେ ନଥିଲେ, କିନ୍ତୁ ଝିଅଙ୍କ ନ୍ୟାୟ ପାଇଁ ବିଜେପି ଟିକେଟ ଗ୍ରହଣ କରି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ। ତାଙ୍କର ଏହି ବିଜୟ ବିଜେପିର ସମଗ୍ର ରାଜ୍ୟ ବିଜୟ ସହ ମହିଳା ସୁରକ୍ଷା ଏବଂ ପରିବର୍ତ୍ତନର ପ୍ରତୀକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଜୟକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଏହା ବଙ୍ଗରେ ପଦ୍ମ ଫୁଟିବାର ଆଉ ଏକ ଉଦାହରଣ। ରତ୍ନା ଦେବନାଥଙ୍କ ବିଜୟ ଦର୍ଶାଉଛି ଯେ ଗରିବ ଏବଂ ସାଧାରଣ ଲୋକଙ୍କ ସମସ୍ୟା ରାଜନୀତିର ମୂଳ ହୋଇପାରେ। ଏହି ବିଜୟ ପାଣିହାଟବାସୀଙ୍କ ବିଜୟ, ସମଗ୍ର ବଙ୍ଗଳାର ବିଜୟ ବୋଲି କହିଛନ୍ତି ରତ୍ନା ଦେବନାଥ। ମୁଁ ଏହି ସଫଳତାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ପିତ କରୁଛି ବୋଲି ସେ କହିଛନ୍ତି। ଘୋଷ ପରିବାରର କୁଶାସନରୁ ମୁଁ ଜନସାଧାରଣଙ୍କୁ ମୁକ୍ତ କରିବାକୁ ସମର୍ଥନ ହୋଇଛି। ତେବେ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟ ମୁଁ ଏକାକୀ କରିପାରି ନଥାନ୍ତି। ପାଣିହାଟିର ସାଧାରଣ ଜନତାଙ୍କ ସହଯୋଗ ଯୋଗୁଁ ହିଁ ଏହି ବିଜୟ ସମ୍ଭବ ବୋଲି ସେ କହିଛନ୍ତି।